ଅଡୁଆରେ ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳା କିରାଣୀଙ୍କୁ ଅସଦାଚରଣ ଅଭିଯୋଗ। ତଦନ୍ତ କମିଟି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାରେ ଉପଜିଲ୍ଲାପାଳଙ୍କୁ ନିଲମ୍ବନ କରାଯାଇଛି। ଏହା ସହିତ 7 ଦିନ ମଧ୍ୟରେ ପକ୍ଷ ରଖିବାକୁ ଉପଜିଲ୍ଲାପାଳଙ୍କୁ ନୋଟିସ୍ ମଧ୍ୟ ପଠାଯାଇଛି। ଅନ୍ୟପଟେ ବାଲେଶ୍ୱରର ବାହାନଗା ବିଡିଓଙ୍କ ଧମକର ଭିଡିଓ ଏବେ ଭାଇରାଲ ହେଉଛି।
ଅସଦାଚରଣର ଶିକାର ହେଲେ ମହିଳା କିରାଣୀ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ଅସଦାଚରଣର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ଉପଜିଲ୍ଲାପାଳଙ୍କ ବିରୋଧରେ ଆସିଛି ଅଭିଯୋଗ। ଉପଜିଲ୍ଲାପାଳ ନିଜ ଚାମ୍ବରରେ ମହିଳା କିରାଣୀଙ୍କୁ ଅସଦାଚରଣ କରିଥିବା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହି ଘଟଣାର ତଦନ୍ତ ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଡେପୁଟି କଲେକ୍ଟରଙ୍କ ନେତୃତ୍ୱରେ ତଦନ୍ତକାରୀ ଦଳ ଗଠନ କରିଛନ୍ତି। ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି। 7 ଦିନ ଭିତରେ ପକ୍ଷ ରଖିବାକୁ ଉପଜିଲ୍ଲାପାଳଙ୍କୁ ନୋଟିସ୍ କରାଯାଇଛି। ଅଭିଯୋଗର ସତ୍ୟତା ନେଇ ପଚରାଯିବାରୁ ପ୍ରସଙ୍ଗରୁ ଓହରିବାକୁ ଚେଷ୍ଟା କରିଛନ୍ତି ଉପଜିଲ୍ଲାପାଳ।
ସେ ଅସଦାଚରଣ ହେଇଛି ବୋଲିକି ସେ ଆଲିଗେସନ୍ ଦେଇଛନ୍ତି। ତ ସେଇ ରିଲେଟେଡ଼ ଆମେ କାଲି କାଉନସେଲିଂ ଆଣ୍ଡ ଗୋଟେ ଏନକ୍ୱାରି, ବାସ୍ ଫାର୍ଷ୍ଟ ଡେଟ୍ଟା ଆମେ ରଖିଥିଲୁ। ସେ ଭିତରେ ଖାଲି ଜଣକୁ ଏନକ୍ୱାରି କଲେ କିଛି ଜଣା ପଡ଼ିବନି, ଦୁଇ ପାର୍ଟିକୁ ଡକେଇକି କଲେ ହେବ। Because ଏଇଟା ଫାର୍ଷ୍ଟ ହିୟରିଂ, ସେଥିପାଇଁ ଆମେ ଖାଲି କାଉନସେଲିଂ ହିସାବରେ ଆମେ ତାଙ୍କୁ ଡାକିଥିଲୁ। ଆଉ ନେକ୍ସଟ ଆମେ ନୋଟିସ୍ ଗୁଡ଼ା ଆମେ ସର୍ଭ କରିଛୁ। ନୋଟିସ୍ ସର୍ଭ ହେଲା ପରେ ଯେଉଁ ଆସିବେ, ଯିଏ ବି ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ପରେ ଆମେ ମାନେ ଏନକ୍ୱାରି ରିପୋର୍ଟଟା ଟୋଟାଲ୍ ଦେଇ।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ବାହାନଗା ବିଡିଓଙ୍କ ଧମକଭରା ଭିଡିଓ ଭାଇରାଲ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ସାଧାରଣ ଲୋକଙ୍କୁ ବିଡିଓ ଦୁର୍ବ୍ୟବହାର କରିବା ସହିତ ଧମକ ଦେଉଥିବାର ଭିଡିଓ ଭାଇରାଲ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳା ଗୁହାଳ ଘର ବଣ୍ଟନ ସମ୍ପର୍କରେ ବିଡିଓଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଗାଈ ଗୋରୁ ଏବଂ ଛେଳି ବାନ୍ଧି ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। କାର୍ଯ୍ୟାଳୟ ପରିସରରେ ଏଭଳି ଗାଈ ଗୋରୁ ବାନ୍ଧିଥିବାରୁ ବିଡିଓ ରଘୁନାଥ ପାଣିଗ୍ରାହୀ ବିରକ୍ତ ହୋଇଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି।
ଗୋରୁ ଗାଈ ଆଣିଛି, ମୁଁ ଦେଉନାହାନ୍ତି ହେଉଛି କି ସେନା ଗୁହାଳ ଘର। ମୁଁ ଯେତେ ଥର ଲେଖିକି ଦେଲା କାଟିକି ଇଏ କରୁଛନ୍ତି, କହୁଛନ୍ତି ନାହିଁ ତୋତେ ଦିଆଯିବନି, ଆଉ ତୋର ଗୋରୁ ଗାଈ ନାହିଁ। ମୁଁ ଆଣିକି ନାହିଁ ଗୁହାଳ ଘର ବୋଲି ଆଣିକି ବ୍ଲକରେ ଚଲେଇଛି। ଏ କରିଥିଲେ ହେଉଛି ପଞ୍ଚାୟତରେ ଦୁଇଥର ଯାଇ ଲେଖିକି ଆଣିଥିଲେ।
କ'ଣ କହୁଛନ୍ତି?
କହୁଛନ୍ତି ତ ଦିଆଯିବନି।
ବଲାଙ୍ଗୀର ଅସଦାଚରଣ ଘଟଣାରେ ତଦନ୍ତ ଚାଲିଥିବା ବେଳେ ବାଲେଶ୍ୱର ବିଡିଓଙ୍କ ଭାଇରାଲ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ଭାଇରାଲ ଭିଡିଓର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଘଟଣା ସମ୍ପର୍କରେ ବାହାନଗା ବିଡିଓଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନି। ବଲାଙ୍ଗୀରରୁ ଦୀପକ ପୁରୋହିତ ଏବଂ ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।